ରାଜ୍ୟର ବିଭିନ୍ନ ସ୍ଥାନରେ ଡାଇରିଆ ବ୍ୟାପୁଥିବା ବେଳେ କଟକ ଜିଲ୍ଲା କଟକର ମାହାଙ୍ଗା ବ୍ଲକ ମୌଦା କ୍ଷେତ୍ରପାଳ ଗାଁରେ ବ୍ୟାପିଛି ଡାଇରିଆ। ଝାଡ଼ାବାନ୍ତିରେ ଗାଁର ଅଜୟ ନାୟକଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। 2 ଦିନ ହେଲା ଝାଡ଼ାବାନ୍ତି ହେବାରୁ ତାଙ୍କୁ ପ୍ରଥମେ ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ଆଜି ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ରୋଜଗାରିଆ ପୁଅକୁ ହରାଇ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ ଓ ପରିମଳ ବିଭାଗର କର୍ମଚାରୀମାନେ ଏହି ଗାଁର ବିଭିନ୍ନ ପାଣି ଉତ୍ସକୁ ବିଶୋଧନ କରିବା ସହିତ ଜଳ ନମୁନା ସଂଗ୍ରହ କରିଛନ୍ତି। ରାଜ୍ୟର ବିଭିନ୍ନ ସ୍ଥାନରେ ଡାଇରିଆ ବ୍ୟାପୁଥିବା ବେଳେ କଟକ ଜିଲ୍ଲା ମାହାଙ୍ଗାର ଉଦଳା ମୌଦା କ୍ଷେତ୍ରପାଳ ଗାଁରେ ବ୍ୟାପିଛି ଡାଇରିଆ ଏବଂ ଏଥିରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା ମଧ୍ୟ ଅଭିଯୋଗ ଆସିଛି। ବ୍ୟକ୍ତି ଜଣକ ହେଉଛନ୍ତି ଅଜୟ ନାୟକ। 2 ଦିନ ହେଲା ସେ ଝାଡ଼ାବାନ୍ତିରେ ଆକ୍ରାନ୍ତ ଥିଲେ। ପ୍ରଥମେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ତାପରେ କଟକ ବଡ଼ ମେଡିକାଲକୁ ନିଆଯାଇଥିଲା ଏବଂ ସେଇଠି ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକ ଅଭିଯୋଗ କରୁଛନ୍ତି ଏବଂ ଏକମାତ୍ର ରୋଜଗାରିଆ ପୁଅକୁ ହରାଇ ପରିବାର ଲୋକେ ଭାଙ୍ଗି ପଡ଼ିଛନ୍ତି। ସେପଟେ ମେଡିକାଲ ଟିମ୍ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ପାଣିର ଉତ୍ସକୁ ନେଇଛନ୍ତି ପରୀକ୍ଷା କରିବା ପାଇଁ, ସ୍ଥିତି ଅନୁଧ୍ୟାନ କରିଛନ୍ତି। ଏବେ ମାହାଙ୍ଗାରେ ଜଣେ ବ୍ୟକ୍ତିଙ୍କର ଝାଡ଼ା ବାନ୍ତିରେ ମୃତ୍ୟୁ ହୋଇଥିବା ନେଇ ଅଭିଯୋଗ ଆସୁଛି, ଯେଉଁଠି ରାଜ୍ୟରେ ବିଭିନ୍ନ ସ୍ଥାନରେ ମ୍ୟାଲେରିଆ, କ୍ଷମା କରିବେ, ଡାଇରିଆ ବ୍ୟାପୁଛି ଏବଂ ଯାଜପୁରରେ ଡାଇରିଆ ଏବେ ନିୟନ୍ତ୍ରଣକୁ ଆସୁଛି। ସେଇଠି ଏବେ କଟକରୁ ଅଭିଯୋଗ ଆସୁଛି କି ମାହାଙ୍ଗାରେ ଜଣେ ବ୍ୟକ୍ତିଙ୍କର ଡାଇରିଆରେ ମୃତ୍ୟୁ ହୋଇଥିବା ନେଇ ଅଭିଯୋଗ ଆସୁଛି। ବ୍ୟକ୍ତି ଜଣକ 2 ଦିନ ପୂର୍ବରୁ ଝାଡ଼ା ବାନ୍ତିରେ ଆକ୍ରାନ୍ତ ହୋଇଥିଲେ ଏବଂ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ପ୍ରଥମେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ପରେ ପରେ କଟକ ବଡ଼ ମେଡିକାଲକୁ ନିଆଯାଇଥିଲା। ସେଠି ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି ଏବଂ ଏ ଖବର ପାଇଲା ପରେ ସ୍ୱାସ୍ଥ୍ୟ ବିଭାଗର ଟିମ୍ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ପାଣି ଉତ୍ସକୁ ବିଶୋଧନ କରିବା ସହିତ ଜଳ ନମୁନା ମଧ୍ୟ ସଂଗ୍ରହ କରିଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଆଶିଷ ପଣ୍ଡା ଯୋଡ଼ି ହେଉଛନ୍ତି। ଆଶିଷ, ଖବର କ'ଣ କି ଯୋଉଠି ଯାଜପୁରରେ ଡାଇରିଆ ଧୀରେ ଧୀରେ ନିୟନ୍ତ୍ରଣକୁ ଆସୁଛି, ସେଠି ମାହାଙ୍ଗାରେ ଜଣେ ବ୍ୟକ୍ତିଙ୍କର ଏବେ ଅଭିଯୋଗ ହେଲାଣି କି ତାଙ୍କର ଡାଇରିଆରେ ମୃତ୍ୟୁ ହେଇଛି। ପରିବାର ଲୋକେ କ'ଣ କହୁଛନ୍ତି, କ'ଣ ସିମ୍ପଟମ୍ସ ଥିଲା, ହସ୍ପିଟାଲରେ ଯିଏ ଡକ୍ଟର ଚିକିତ୍ସା କରୁଥିଲେ ସେ କ'ଣ କହୁଛନ୍ତି?
ନିଶ୍ଚିତ ଭାବରେ ସୁଶ୍ରୀ, ନିଶ୍ଚିତ ଭାବରେ ବର୍ତ୍ତମାନ ରାଜ୍ୟରେ ଯୋଉ ଡାଇରିଆକୁ ନେଇକି ବା ଝାଡାବାନ୍ତି ରୋଗକୁ ନେଇ ଯୋଉ ପ୍ରକାରର ବିପଜ୍ଜନକ ସ୍ଥିତି ଉପୁଜିଛି ଏବଂ ସେଥିରେ ମାହାଙ୍ଗା ବି ସାମିଲ ହେଇଛି ଏବଂ ମାହାଙ୍ଗାର ଜଣେ ବ୍ୟକ୍ତି, 48 ବର୍ଷୀୟ ବ୍ୟକ୍ତି ଅଜୟ ନାୟକ, ଯାହାଙ୍କର ଘର ମାହାଙ୍ଗା ବ୍ଲକର ମୌଦା ପଞ୍ଚାୟତରେ, ସେ ତାଙ୍କର ଶରୀର ଅସୁସ୍ଥ ହେଇଥିଲା 2 ଦିନ ପୂର୍ବରୁ। ଯେତେବେଳେ ତାଙ୍କର ଝାଡାବାନ୍ତି ହେଇଥିଲା, ତାକୁ ପ୍ରଥମେ ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା ଏବଂ ତାଙ୍କର ଅନ୍ୟ କିଛି ବି ରୋଗ ବି ରହିଥିବାର ଯାହା ଡକ୍ଟର ସୂଚନା ଦେଇଛନ୍ତି ମାହାଙ୍ଗାର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ। ତେବେ ବାସ୍ତବରେ ତାଙ୍କର କଟକ ସ୍ଥାନାନ୍ତର ହେଲା ପରେ ଏସସିବିରେ ଟ୍ରିଟମେଣ୍ଟ ହଉଥିଲେ ଏବଂ ଗତକାଲି ତାଙ୍କର ଦେହାନ୍ତ ଘଟିଥିବାର ସୂଚନା ମିଳିଛି। ତେବେ ବର୍ତ୍ତମାନ ସୁଦ୍ଧା ଡକ୍ଟର ସ୍ପଷ୍ଟ ଯାହା କରୁଛନ୍ତି କି ତାଙ୍କର ଝାଡାବାନ୍ତିର ମୁଖ୍ୟ କାରଣ ହେଇଥାଇପାରେ ଏବଂ ସେଥିପାଇଁ ଏକ ସ୍ୱାସ୍ଥ୍ୟ ବିଭାଗ ଟିମ୍ ତାଙ୍କର ଘରକୁ ଆସିଥିଲା ଏବଂ ତାଙ୍କର ଘର ଚତୁଃପାର୍ଶ୍ୱରେ ଯୋଉ ବିଭିନ୍ନ ପ୍ରକାରର ଯୋଉ ଅସ୍ୱାସ୍ଥ୍ୟକର ପରିବେଶ ରହିଛି କି ନାହିଁ ତାହାକୁ ଯାଞ୍ଚ କରିଥିଲେ ଏବଂ ତାଙ୍କର ଯୋଉ ଘର ଯୋଉ ପାଣିକୁ ସେମାନେ ବ୍ୟବହାର କରୁଥିଲେ ସେ ପାଣିର ସାମ୍ପୁଲ ବା ଜଳ ସାମ୍ପୁଲ ନେଇଛନ୍ତି ସ୍ୱାସ୍ଥ୍ୟ ଅଧିକାରୀ ବା ପରିମଳ ଟିମ୍ ନେଇଛନ୍ତି। ତେବେ ମାହାଙ୍ଗାରେ ବର୍ତ୍ତମାନ ସୁଦ୍ଧା ଆମେ ଯଦି ସୁଶ୍ରୀ କହିପାରିବା, ବର୍ତ୍ତମାନ ସୁଦ୍ଧା 134 ଜଣ, ଯାହା ସୂଚନା ମିଳିଛି, 134 ଜଣ ମାହାଙ୍ଗାରେ ବର୍ତ୍ତମାନ ସୁଦ୍ଧା ଆକ୍ରାନ୍ତ ହେଲେଣି ଏବଂ 115 ଜଣ ସେଥିରୁ ସୁସ୍ଥ ହେଇ ଫେରିଛନ୍ତି। ତେବେ ଆଶ୍ଚର୍ଯ୍ୟଜନକ ବିଷୟ ହେଉଛି ଯେ ଯୋଉମାନେ କଟକକୁ ସ୍ଥାନାନ୍ତର ହେଇଛନ୍ତି ଯୋଉ 4 ଜଣ ବ୍ୟକ୍ତି, 4 ଜଣ ବ୍ୟକ୍ତିରୁ ବର୍ତ୍ତମାନ 3 ଜଣ ଚିକିତ୍ସିତ ହଉଛନ୍ତି ଏବଂ ଏଇ ଯେ ପ୍ରଥମ ବ୍ୟକ୍ତି ଜଣେ ଯିଏ ହଉଛନ୍ତି ଏଇ ଯୋଉ ଅଜୟ ନାୟକ, ତାଙ୍କର ଦେହାନ୍ତ ଘଟିଛି। ତେବେ ଡାଇରିଆରୁ ଦେହାନ୍ତ ଘଟିଥିବାର ସୂଚନା ମିଳୁଛି। ତେବେ ଆଉ ଅଧିକ ବାସ୍ତବ ଜିନିଷ ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ କଟକର ଯିଏ ରହିଲେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଏ ବାବଦରେ
ଏ ବାବଦରେ ଅଧିକ ତଥ୍ୟ ଚିକିତ୍ସା ଯିଏ କରିଛନ୍ତି ସ୍ୱାସ୍ଥ୍ୟ ଅଧିକାରୀ ଇଏ ଦେବେ ବୋଲି ଆଶା କରାଯାଉଛି। ଧନ୍ୟବାଦ। ଆମ ସହିତ ଆଶିଷ ପଣ୍ଡା ଥିଲେ, ଅଧିକ ଆଲୋଚନା କରୁଥିଲେ। ଯିଏ ମୃତକ ରହିଛନ୍ତି ଅଜୟ ନାୟକ, ଅଜୟଙ୍କର ପରିବାର ଲୋକଙ୍କର ପ୍ରତିକ୍ରିୟା ହସ୍ତଗତ ହେଉଛି, ଶୁଣନ୍ତୁ।
ପରଦିନ ରାତିରେ ଝାଡ଼ା ବାନ୍ତି ହେଲା। ଝାଡ଼ା ବାନ୍ତି ହେଇକିରି ହାମୁଡ଼ି ହେଇକିରି ପଇଲେ।
ହେଇକି ଯେମିତି ପଇଲେ, ତାଙ୍କୁ ମେଡ଼ିକାଲ ନେଇଗଲୁ ମାହାଙ୍ଗା।
ଆଚ୍ଛା।
ମାହାଙ୍ଗା ପାରିଲାନି, କଟକ ନେଇଗଲୁ। କାଲି ଆଜି ସକାଳ ଭୋରୁ ଭୋରୁ ମରିଗଲେ 3:30ରେ ଆଉ।
ଆଗରୁ କିଏ ହେଇଥିଲେ କି ଏମିତି?
ଆଗରୁ ପୁଅ ହେଇଥିଲା, କମି ଯାଇଥିଲା।
ଆଚ୍ଛା।
ଆଉ ମୋର ହେଇଥିଲା, ମୁଁ ବି କମିଗଲି।
ଆଚ୍ଛା।
ଆଉ ତାଙ୍କର ଡେଥ୍ ହେଇଗଲା ଆଉ।
ଯାଜପୁର ରୋଡରେ ବ୍ୟାପିଥିବା ଝାଡ଼ାବାନ୍ତି ସ୍ଥିତିରେ ଧୀରେ ଧୀରେ ସୁଧାର ଆସୁଛି। ଆଜି ସକାଳୁ ଯାଜପୁର ରୋଡ ମେଡିକାଲରେ ନୂଆ 2 ଜଣ ଆକ୍ରାନ୍ତ ଆସିଥିବା ବେଳେ ମୋଟ ଏବେ 11 ଜଣ ଚିକିତ୍ସାଧୀନ ଅଛନ୍ତି। ସେଭଳି ସୁକିନ୍ଦାରେ 14 ଜଣ ଚିକିତ୍ସାଧୀନ ଥିବା ବେଳେ ନୂଆ ଆକ୍ରାନ୍ତ କେହି ଆସିନାହାନ୍ତି। ସେଭଳି ଦାନଗଦିରେ ରାତି ସୁଦ୍ଧା 13 ନୂଆ ଆକ୍ରାନ୍ତ ଆସିଥିବା ବେଳେ 12 ଜଣ ଆକ୍ରାନ୍ତ ଚିକିତ୍ସା ହୋଇ ଫେରିଛନ୍ତି। ଏବେ ବି 13 ଜଣ ଚିକିତ୍ସାଧୀନ ଅଛନ୍ତି। ଅବସ୍ଥାରେ ଧୀରେ ଧୀରେ ସୁଧାର ଆସୁଥିବା ପରିଲକ୍ଷିତ ହେଉଛି। ଯାଜପୁରରେ ଧୀରେ ଧୀରେ ନିୟନ୍ତ୍ରଣକୁ ଆସୁଛି ଡାଇରିଆ ଏବଂ ଆକ୍ରାନ୍ତଙ୍କ ସଂଖ୍ୟା କମୁଛି। ହସ୍ପିଟାଲରେ ମଧ୍ୟ ଧୀରେ ଧୀରେ ଯେଉଁମାନେ ଚିକିତ୍ସାଧୀନ ରହିଛନ୍ତି ସେମାନେ ଡିସଚାର୍ଜ ହେବା ସହିତ ନୂଆ ଆକ୍ରାନ୍ତଙ୍କ ସଂଖ୍ୟା ପ୍ରତ୍ୟେକ ଦିନ କମିବାରେ ଲାଗିଛି। ଆଶ୍ୱସ୍ତକର ଚିତ୍ର ଯାଜପୁରରୁ ଯେଉଁଠି ଆସୁଛି, ଯାହା ହଟସ୍ପଟ ଥିଲା ଡାଇରିଆର। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ପ୍ରକାଶ। ପ୍ରକାଶ, ଯାଜପୁରରେ ଏବେ ଝାଡ଼ାବାନ୍ତିର ସ୍ଥିତି କ'ଣ? ବିଭିନ୍ନ ହସ୍ପିଟାଲରେ ଏବେ କେତେ ସଂଖ୍ୟାରେ ଆସୁଛନ୍ତି ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ରୋଗୀମାନେ? ସଂଖ୍ୟା ଧୀରେ ଧୀରେ କମୁଥିବା ନେଇ ମଧ୍ୟ ଆପଣ କହୁଥିଲେ ଏବଂ ଏବେ ଯାଜପୁରରେ ମଧ୍ୟ ଧୀରେ ଧୀରେ ଯେଉଁ ଚିତ୍ର ରହୁଛି ଝାଡ଼ାବାନ୍ତିକୁ ନେଇକି ସେ ବେଶ ଆଶ୍ୱସ୍ତକର ସାମ୍ନାକୁ ଆସୁଛି, କାରଣ ଯାଜପୁରରେ ଗୋଟେ ସମୟରେ ହସ୍ପିଟାଲରେ ପ୍ରତ୍ୟେକ ଦିନ 200 300 ରୋଗୀ ସାମ୍ନାକୁ ଆସୁଥିଲେ, କିନ୍ତୁ ଏବେ ଗତକାଲି 4 ଜଣ ଆକ୍ଟିଭ ପେସେଣ୍ଟ ବା 4 ଜଣ ଡାଇରିଆ ପେସେଣ୍ଟ ଆସିଥିଲେ, ଭର୍ତ୍ତି ହେଇଥିଲେ, 15 ଜଣ ଚିକିତ୍ସିତ ହେଉଥିଲେ, କିନ୍ତୁ ଧୀରେ ଧୀରେ ସେ ଆକ୍ରାନ୍ତଙ୍କ ସଂଖ୍ୟା କମୁଛି, ଯାହାକି ଏକ ସୁସମ୍ବାଦ ପୁରା ରାଜ୍ୟ ପାଇଁ, କାରଣ ଯାଜପୁର ଡାଇରିଆର ହଟସ୍ପଟ ପାଲଟିଥିଲା ଏବଂ ଏଇଠୁ ହିଁ ଡାଇରିଆ ବ୍ୟାପିଥିଲା। ଧୀରେ ଧୀରେ ବିଭିନ୍ନ ସ୍ଥାନକୁ ସଂକ୍ରମିତ ହେଇଥିଲା। 9ଟି ଜିଲ୍ଲାରେ ଡାଇରିଆ ଦେଖିବାକୁ ମିଳିଥିଲା, କିନ୍ତୁ ଏବେ ଯାଜପୁରରେ ଲଗାତାର ଲୋକଙ୍କୁ ସଚେତନତାମୂଳକ କାର୍ଯ୍ୟକ୍ରମ, ଘରେ ଘରେ ଔଷଧ ବଣ୍ଟନ, ବିଶୁଦ୍ଧ ପାଣି ଯୋଗାଇ ଦେବା ଏବଂ ପାଣିକୁ ଫୁଟେଇ ପିଇବା, ସେଥିରେ ହାଲୋଜେନ୍ ଟାବଲେଟ୍ ପକାଇବା, ଆଶାର ଦିଦି, ଅଙ୍ଗନବାଡ଼ି ଦିଦି ଏମାନେ ଘରକୁ ଘର ବୁଲି ଲୋକଙ୍କୁ ସଚେତନ କରିବା ସହିତ ଏଇ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ହାତକୁ ନିଆଯାଇଥିଲା ସେ କାର୍ଯ୍ୟକ୍ରମ ଧୀରେ ଧୀରେ ସଫଳ ହେଇଥିବା ନେଇ ଦେଖିବାକୁ ମିଳିଥିଲା। ଯାଜପୁରର ମେଡିକାଲରୁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ପ୍ରକାଶ ଯୋଡ଼ି ହେଉଛନ୍ତି। ପ୍ରକାଶଙ୍କ ପାଖକୁ ଯିବା ଆଉ ଯାଜପୁର ରୋଡରେ ହସ୍ପିଟାଲରେ ଚିତ୍ର କ'ଣ ରହିଛି ଜାଣିବା। ପ୍ରକାଶ, ଆଜି ଯାଜପୁର ରୋଡ ହସ୍ପିଟାଲରେ କେତେ ଆକ୍ଟିଭ କେସେସ୍ ଡାଇରିଆକୁ ନେଇକି ସକାଳୁ ସକାଳୁ କେତେ ବ୍ୟକ୍ତି ଆସୁଛନ୍ତି ପଜିଟିଭ ହେଇଥିବା ନେଇ ସକାଳୁ ଦେଖିବାକୁ ମିଳୁଛି, କେତେ ଡିସଚାର୍ଜ ହେଲେଣି, ଏବେ କେତେ ରୋଗୀ ଚିକିତ୍ସିତ ହେଉଛନ୍ତି ହସ୍ପିଟାଲରେ?
ସୁଶ୍ରୀ, ଦେଖନ୍ତୁ, ଆମେ କହିପାରିବା ଯେ ବର୍ତ୍ତମାନ ରୋଗୀ ଯେଉଁ ନୂଆ ଆକ୍ରାନ୍ତ ରୋଗୀଙ୍କ ସଂଖ୍ୟା ପ୍ରାୟ ବହୁତ କମିଛି। ଯାଜପୁର ମେଡିକାଲ କଥା ଯଦି କହୁଛନ୍ତି, ଯାଜପୁରରେ ସକାଳୁ 2 ଜଣ ଆସିଥିଲେ, ନୂଆ ଆକ୍ରାନ୍ତ ଆସିଥିଲେ ଏବଂ ଟୋଟାଲ ସକାଳ 9ଟା ସୁଦ୍ଧା ଥିଲେ 11 ଜଣ, ବର୍ତ୍ତମାନ ଟୋଟାଲ ଅଛନ୍ତି 8 ଜଣ ପେସେଣ୍ଟ ଅଛନ୍ତି, ଚିକିତ୍ସିତ ହେଉଛନ୍ତି। ଆମେ ଯଦି ସେଇଭଳି କହିବା, ସୁକିନ୍ଦାରେ ଆଜି ନୀଲ, ନୂଆ ଆକ୍ରାନ୍ତଙ୍କ ସଂଖ୍ୟା ନୀଲ, କିନ୍ତୁ ପୁରୁଣା ସେ 14 ଜଣ ଚିକିତ୍ସିତ ହେଉଛନ୍ତି। ସେମିତି ଦାନଗଦି କହିବା ତାହେଲେ 13 ଜଣ ଆସିଥିଲା କାଲି ରାତିରୁ ଆଜି ସକାଳ ପର୍ଯ୍ୟନ୍ତ 13 ଜଣ ଆସିଥିଲେ ଏବଂ 12 ଜଣ ମଧ୍ୟ ଘରକୁ ଫେରି ଯାଇଥିଲେ, କିନ୍ତୁ ପୁରୁଣା ରୋଗୀଙ୍କୁ ଲଗେଇ ବର୍ତ୍ତମାନ 13 ଜଣ ଟୋଟାଲ ଅଛନ୍ତି। ସେଇଭଳି କହିବା ଯଦି ଦାନଗଦିରେ ଅବସ୍ଥା ବର୍ତ୍ତମାନ 12 ଜଣ ଫେରିଗଲା ପରେ ବର୍ତ୍ତମାନ ପୁରୁଣା ନୂଆ କି ମିଶିକି 13 ଜଣ ଅଛନ୍ତି। କିନ୍ତୁ ଆମେ ଯଦି କହିପାରିବା ସୁଶ୍ରୀ, ବର୍ତ୍ତମାନ ଦେଖନ୍ତୁ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ରୋଗ ଯଦିଓ ସମ୍ପୂର୍ଣ୍ଣ ଲାଗିନାହିଁ, କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ମେଡିକାଲ ଫାଙ୍କା ହେବାକୁ ଯାଉଛି। ମୁଁ ଆପଣଙ୍କୁ ଦେଖେଇବାକୁ ଚାହିଁବି, ମେଡିକାଲ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ଫାଙ୍କା ହେବାକୁ ଯାଉଛି। ଯାଜପୁର ମେଡିକାଲରେ ଯେଉଁଠି 30-40 ରୋଗୀ ରହୁଥିଲେ, ସେଠି ବର୍ତ୍ତମାନ ରହିଛନ୍ତି ମାତ୍ର 8 ଜଣ ରୋଗୀ ଏବଂ ଆଜି ସକାଳୁ ଜଣେ ନୂଆ ରୋଗୀ ଆସିଛନ୍ତି, ତାଙ୍କୁ ଆମେ ପଚାରି ବୁଝିବା। ସେ ଚିକିତ୍ସିତ ହେଇକି ଯାଇଥିଲେ, ପୁଣି ପୁନର୍ବାର ଆସିଛନ୍ତି। କ'ଣ କହିବେ ଆପଣ, କେମିତି କ'ଣ ହେଲା, ପୁଣି ଆଜି କେମିତି?
ନାଇଁ, ମୁଁ ଆସିଥିଲି ସପ୍ତାହ ଭିତରେ ଆସିଥିଲି, ରଜ ମଝି ଦିନ ଆସିଥିଲି। ତ 8 9ଟା ସାଲାଇନ୍ ନେଲି, ଇଞ୍ଜେକ୍ସନ୍ ନେଇଯାଇଥିଲି, ଟିକେ ଭଲ ଲାଗୁଥିଲା। ତାପରେ ମୁଁ ଘରେ ଗଲି, ଖାଇ ପିଇ ସାରିକି ତାପରେ ଆଜି କାଲି ରାତି 1 1:30 ଭିତରେ ପୁଣି ବାନ୍ତି, ମାନେ ଝାଡ଼ା ବହୁତ ହେଲା। ତାପରେ ପୁଣି ଆମ୍ବୁଲାନ୍ସକୁ ଫୋନ୍ କରିକି ପୁଣି ମେଡ଼ିକାଲକୁ ଆସିବାକୁ ପଡ଼ିଲା।
ଶୁଣୁଥିଲେ, ଆମେ କହିପାରିବା ଯେ ସେ ଚିକିତ୍ସିତ ହେଇକି ଯାଇଥିଲେ, ରଜ ସମୟରେ ଯାଇଥିଲେ, ପୁନର୍ବାର ପୁଣି ଆଜି ଆସିଛନ୍ତି, ସମ୍ପୂର୍ଣ୍ଣ ସେ ସୁସ୍ଥ ହେଇନଥିଲେ। ଆଉ ଜଣେ ରୋଗୀ ଅଛନ୍ତି, ଆଜି ପଚାରିବା ତାଙ୍କୁ କ'ଣ କେମିତି କେତେବେଳେ ଝାଡ଼ା ହେଲା, କ'ଣ?
କାଲି ରାତିରେ ଆସିଛି ସାର୍, ଝାଡ଼ା ହେଇଗଲାଣି 20-22 ଥର, ବାନ୍ତି ବି ତା ସାଙ୍ଗରେ ହେଇଗଲାଣି।
ମେଡିକାଲରୁ କ'ଣ ଖାଦ୍ୟ ଦିଆଯାଇଛି?
ଦେଇନାହାନ୍ତି, ଏଇଟା ମୁଁ କିଣିକି ଆଣିଛି ସାର୍।
ଶୁଣୁଥିଲେ, 20-22ଟା ଝାଡ଼ା ହେଲା ପରେ ମଧ୍ୟ ସେ ଆସି ଆଡ଼ମିସନ୍ କରିଛନ୍ତି। ଏବଂ ଯେଉଁ ଆମେ ଖାଦ୍ୟ କଥା କହିବା, ମେଡ଼ିକାଲ ଏପର୍ଯ୍ୟନ୍ତ କିଛି ଖାଦ୍ୟ ଦିଆନାହିଁ, ବାହାରୁ ସେମାନେ ଆଣିକି ଖାଉଛନ୍ତି। ଆଉ ଆମେ କହିପାରିବା ଯେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପକ୍ଷରୁ ଭାରି ତତ୍ପରତା ପ୍ରକାଶ ପାଇଛି ଏବଂ ଯେଉଁ ଟ୍ୟୁବୱେଲ୍ ଥିଲା, ଯେଉଁ ଓଭରହେଡ଼ ଟ୍ୟାଙ୍କ, ପାଣି ଟାଙ୍କି ଗୁଡ଼ିକ ଥିଲା, ତାକୁ ବର୍ତ୍ତମାନ ସଫା କରାଯାଉଛି। ଏବଂ ଯେଉଁ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ କୁହାଯାଇଛି, ଯେଉଁ ରୋଗୀ ଫେରି ଯାଉଛନ୍ତି ତାଙ୍କୁ ପୁଣି ପୁନର୍ବାର ତାଙ୍କୁ ଫୋନ୍ କରିକି ଜିଲ୍ଲା ପ୍ରଶାସନ ପକ୍ଷରୁ ବୁଝାଯାଉଛି, ଭଲ ହେଇଛନ୍ତି କି ନାହିଁ ବୁଝାଯାଉଛି। କିନ୍ତୁ ପ୍ରକୃତ ପକ୍ଷେ ଆମେ ଯଦି ଏଠି କହିବା, ତାହେଲେ ରୋଗ ନୂଆ ଆକ୍ରାନ୍ତଙ୍କ ସଂଖ୍ୟା ବହୁତ ସଂଖ୍ୟାରେ କମିଛି ଏବଂ ରୋଗୀ ବର୍ତ୍ତମାନ ଆସିବା କମିଯାଇଛି।
ପ୍ରକାଶ, କୋଉ କୋଉ ଅଞ୍ଚଳରେ, କୋଉ କୋଉ ବ୍ଲକରେ ସମ୍ପୂର୍ଣ୍ଣ ରୂପେ ଡାଇରିଆ ନିୟନ୍ତ୍ରଣକୁ ଆସି ସାରିଥିବା ନେଇକି ଜିଲ୍ଲା ପ୍ରଶାସନ ହୁଅନ୍ତୁ କିମ୍ବା ହସ୍ପିଟାଲର ଟିମ୍ ହୁଅନ୍ତୁ, ଏ ସୂଚନା ଦେଉଛନ୍ତି କି କୋଉ ଏରିଆରେ ସମ୍ପୂର୍ଣ୍ଣ ରୂପେ ନିୟନ୍ତ୍ରଣକୁ ଆସି ସାରିଲାଣି?
ନା ସୁଶ୍ରୀ, ଆମେ କହିପାରିବା ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ କୌଣସି ବ୍ଲକରେ ବା କୌଣସି ଏରିଆରେ ବର୍ତ୍ତମାନ ମାନେ ନିୟନ୍ତ୍ରଣକୁ ଆସିନାହିଁ। ଯଦି ଆମେ କହିପାରିବା ଯେ ସୁକିନ୍ଦା ବ୍ଲକରେ ବର୍ତ୍ତମାନ ନୂଆ ରୋଗୀ ଆଜି ପର୍ଯ୍ୟନ୍ତ ଆଜି କେହି ଆସିନାହାନ୍ତି। ଆଉ କାଲି ରାତିରୁ ଆଜି ପର୍ଯ୍ୟନ୍ତ କେହି ଆସିନାହାନ୍ତି। ଟୋଟାଲ ଏଠି 14 ଜଣ ଚିକିତ୍ସିତ ହେଉଛନ୍ତି। ଯେଉଁ ମେଡ଼ିକାଲରେ 8 ଜଣ 10 ଜଣ ଲେଖେ ଆସୁଥିଲେ, କିନ୍ତୁ ବର୍ତ୍ତମାନ ସଂଖ୍ୟା ଧୀରେ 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 କମିକି 2, 1 ଏବଂ ନିଲ୍ ବି ହେବାକୁ ଲାଗିଲାଣି। ସବୁ ଜାଗାରେ କିଛି ନା କିଛି ରୋଗୀ ବର୍ତ୍ତମାନ ଚିକିତ୍ସା ହେଉଛନ୍ତି ଏବଂ ବର୍ତ୍ତମାନ କିଛି ଜଣେ 2 ଜଣ ଲେଖେ ଆସୁଛନ୍ତି ଏବଂ କେତେଟା ଜାଗାରେ ସମ୍ପୂର୍ଣ୍ଣ ଭାବରେ କୋରେଇ ମେଡ଼ିକାଲରେ ସମ୍ପୂର୍ଣ୍ଣ ଭାବରେ ନୀଲ ରୋଗୀ ଅଛନ୍ତି।
ଆଗକୁ ନ ବ୍ୟାପିବ ପ୍ରକାଶ, ଆଗକୁ ଇଏ ଆହୁରି ନ ବ୍ୟାପିବ ତାକୁ ନେଇକି କ'ଣ ସଚେତନତାମୂଳକ କାର୍ଯ୍ୟକ୍ରମ ହାତକୁ କେବେ ନିଆଯାଉଥିବା ଆପଣ ଦେଖୁଛନ୍ତି?
ସୁଶ୍ରୀ, ଦେଖନ୍ତୁ, ସେସବୁ ସେ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଜିଲ୍ଲା ପ୍ରଶାସନ ବା ସ୍ୱାସ୍ଥ୍ୟ ବିଭାଗ ପୁରା ତତ୍ପର ହେଇ ଉଠିଛି ଏବଂ ଗାଁ ଗାଁରେ ଘର ଘରରେ ବର୍ତ୍ତମାନ ବୁଲିକି ଅଙ୍ଗନବାଡ଼ି ଆଶା ଦିଦିମାନେ ବୁଲିକି ସେମାନେ ଯେଉଁ ORS କୁହନ୍ତୁ ବା ହାଲୋଜେନ୍ ବଟିକା କୁହନ୍ତୁ ଏବଂ ସବୁ ବଣ୍ଟାବଣ୍ଟି ଚାଲିଛି ଏବଂ ଲୋକମାନଙ୍କୁ ସଚେତନ କରାଯାଉଛି। ଏବଂ ଯେତିକ ପାଣି ସରକାରୀ ହେଉ ବା ବେସରକାରୀ ହେଉ, ଟ୍ୟୁବୱେଲ୍ ହେଉ ବା କୂଅ ହେଉ ବା ପୋଖରୀ ହେଉ, ବର୍ତ୍ତମାନ ସେଥିପ୍ରତି ଯତ୍ନ ନେଇଛନ୍ତି ଏବଂ ସେଠି ବ୍ଲିଚିଂ ପାଉଡ଼ର ପକାଯାଉଛି ଏବଂ ଟାଙ୍କି ସଫା କରାଯାଉଛି। ସରକାରୀ ବେସରକାରୀ ଯେଉଁ ଓଭରହେଡ଼ ପାଣି ଟାଙ୍କି ଅଛି ତାକୁ ସଫା କରାଯାଉଛି, ଟ୍ୟୁବୱେଲ୍ ମଧ୍ୟ ବର୍ତ୍ତମାନ ସଫା କରାଯାଉଛି ଏବଂ ବ୍ଲିଚିଂ ପାଉଡ଼ର ପକାଯାଉଛି ଏବଂ ଘର ଘର ବୁଲିକି ବର୍ତ୍ତମାନ ସଚେତନତା ମଧ୍ୟ ଚାଲିଛି। ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ବର୍ତ୍ତମାନ ଫୋନ୍ କରିକି ବୁଝାଯାଉଛି ଏବଂ ତାଙ୍କୁ 24 ଘଣ୍ଟା ମଧ୍ୟ ଫୋନ୍ ଆଲର୍ଟ ରହିଛି। ଯଦି କୌଣସି ଜାଗାରେ କୌଣସି ସେମିତି ସୂଚନା ଆସୁଛି, ସାଙ୍ଗେ ସାଙ୍ଗେ ସୂଚନା ଦେବା ପାଇଁ ମଧ୍ୟ କୁହାଯାଇଛି। ସୁଶ୍ରୀ।
ଧନ୍ୟବାଦ। ଆମ ସହିତ ପ୍ରକାଶ ଥିଲେ ଏବଂ ଇଏ ଆଶ୍ୱସ୍ତିକର ଖବର ଯାଜପୁରରୁ, ଯେଉଁଠି ଆଜି ସକାଳୁ 2 ଜଣ ମାତ୍ର ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିବା ବ୍ୟକ୍ତି ଆସିଛନ୍ତି ହସ୍ପିଟାଲକୁ। 11-12 ଜଣ ବ୍ୟକ୍ତି ଏବେ ଚିକିତ୍ସିତ ହେଉଛନ୍ତି ଏବଂ ଧୀରେ ଧୀରେ ସଂକ୍ରମଣ ଇଏ ଆୟତ୍ତକୁ ଆସୁଥିବା ନେଇ, ନିୟନ୍ତ୍ରଣକୁ ଆସୁଥିବା ନେଇ ସୂଚନା ମିଳୁଛି। ଧନ୍ୟବାଦ ପ୍ରକାଶ, ଅଧିକ ଆଲୋଚନା ପାଇଁ ଆମ ସହିତ।